ମୁହଁ ଲେଭେଲରେ ସେମାନେ ପକେଇଛନ୍ତି। ତ କାହାର ଛାତିରେ ବାଜିଲା, କାହାର ମୁହଁରେ ବାଜି ପାରିଥାନ୍ତା, କାହାର ଆଖି ଫୁଟି ଯାଇଥାନ୍ତା। ତାମାନେ ଆଉ ସମ୍ବିଧାନର ଆମର ଅଧିକାର ନାହିଁ। ଆପଣମାନେ ସିଧା ଆମକୁ କ୍ରିମିନାଲ ଭଳିଆ ଭାବି ଦେଇଛନ୍ତି, ଆମକୁ କୋଉଠି ବି ବାଡ଼େଇ ପାରିବେ ଆମେ ଯଦି ବି ଦିପଦ କଥା କହିବୁ। ଗୋଟେ ଶିକ୍ଷା ଅନୁଷ୍ଠାନକୁ ଛାତ୍ର ଛାତ୍ରୀ ଯାହା ବି ଆପଣ କହୁଛନ୍ତି, ସମସ୍ତେ ଡେଞ୍ଜରରେ ଅଛନ୍ତି ଏବେ। ଜାଣି ସେ ଦେଖିକି ଟାର୍ଗେଟ୍ କରିକି ମହିଳାଙ୍କ ଉପରେ ଆଟାକ୍ କରିଛନ୍ତି। ଛାତିରେ କେମିତି ବାଜିବ? ଯଦି ବି ଆପଣଙ୍କ ନିୟମ ଅଛି ଆଣ୍ଠୁ ତଳକୁ ରହିବା କଥା, ଅଣ୍ଟା ତଳକୁ ରହିବା କଥା, କିନ୍ତୁ ଇନଫ୍ୟାକ୍ଟ ଆଣ୍ଠୁ ତଳକୁ ରହିବା କଥା, ନି ଲେଭେଲରେ ଯାହା ବି ଆପଣ କରୁଛନ୍ତି। ଆମେ ତ କିଛି କରିନୁ, ଆରମ୍ଭ ହେଇନି, ଆପଣ ଆଟାକ୍ କରିସାରିଲେଣି। ରିଜର୍ଭ ପୋଲିସ କି ଯେଉଁ ଏକ୍ସଟ୍ରା ପୋଲିସ ଥିଲେ, ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଆଗ ମହିଳାଙ୍କୁ ଦାବିବ, ଆଗ ମହିଳାଙ୍କୁ ସେଠୁ କାଢ଼ିବ, ପେଲିବ, ଫୋପାଡ଼ିବ, ଆଟାକ୍ କରିବ, ଯାହା ତମେ କରିପାରିବ। ସମ୍ମାନ ନାହିଁ ନିଜ ଏବିଭିପିର ଗୋଟେ ଛାତ୍ରକୁ, ଗୋଟେ ଶିକ୍ଷା ଅନୁଷ୍ଠାନକୁ ଛାତ୍ର ଛାତ୍ରୀ ଯାହା ବି ଆପଣ କହୁଛନ୍ତି, ସମସ୍ତେ ଡେଞ୍ଜରରେ ଅଛନ୍ତି ଏବେ, କେହି ବି ସୁରକ୍ଷିତ ନାହାନ୍ତି। ଦେଖନ୍ତୁ ଏଠି ଆଜିର ଭିଜୁଆଲ୍ସ ଦେଖନ୍ତୁ ଆପଣମାନେ ଯେଉଁ କଭର କରିଛନ୍ତି, ମହିଳାଙ୍କ ଉପରେ କେତେ ଅତ୍ୟାଚାର କରିଛନ୍ତି ଆଜି। ଆଟାକ୍ ଜାଣି ସେ ଦେଖିକି ଟାର୍ଗେଟ୍ କରିକି ମହିଳାଙ୍କ ଉପରେ ଆଟାକ୍ କରିଛନ୍ତି। ଏ ରାଜ୍ୟସଭା ଏମ୍ପିଙ୍କୁ ଦେଖିକି କରାଯାଇଛି। ଆପଣ ଭାବନ୍ତୁନି ଯେ ଏମିତି କରାଯାଏନି। ଛାତିରେ କେମିତି ବାଜିବ? ଯଦି ବି ଆପଣଙ୍କ ନିୟମ ଅଛି ଆଣ୍ଠୁ ତଳକୁ ରହିବା କଥା, ଅଣ୍ଟା ତଳକୁ ରହିବା କଥା, କିନ୍ତୁ ଇନଫ୍ୟାକ୍ଟ ଆଣ୍ଠୁ ତଳକୁ ରହିବା କଥା, ନି ଲେଭେଲରେ ଯାହା ବି ଆପଣ କରୁଛନ୍ତି। ଆମେ ତ କିଛି କରିନୁ, ଆରମ୍ଭ ହେଇନି, ଆପଣ ଆଟାକ୍ କରିସାରିଲେଣି। ପ୍ରି ଡିଟରମାଇଣ୍ଡ ଥିଲେ ଆପଣ, କାଲିଠୁ ଆପଣଙ୍କର ମିଟିଂ କରିକି ପ୍ରିପେୟାର ଥିଲେ ଯେ ଏଇଭଳି କାର୍ଯ୍ୟ କରିବା। ସେ କିଛି କରିବା ଆଗରୁ ଆଟାକ୍ କରିଦିଅନ୍ତୁ, ତାଙ୍କୁ ଡିସ୍ପର୍ସ କରିଦିଅନ୍ତୁ, ଦୁନିଆ ଯେମିତି ନ ଦେଖୁ। ଏଇ ଯେଉଁ ମାନେ ଯେଉଁ ଇନଡିସିପ୍ଲିନ୍ ଆମ ପୁରା ରାଜ୍ୟରେ ମାନେ ଭର୍ତ୍ତି ହେଇଯାଇଛି ପୁରା। ଯେମିତି ଆମ ମ୍ୟାଡ଼ାମ୍ ଏଇନେ ଜଷ୍ଟ କହିକି ଗଲେ, ସମସ୍ତ ମହିଳାମାନେ, ସମସ୍ତେ ମା ମାନେ, ସବୁ ଭଉଣୀମାନେ ଅନ୍ତରରୁ କାନ୍ଦୁଛନ୍ତି। ଆଡ଼ଭାଇଜରୀ ଆମେରିକା ତାହେଲେ ମିଛରେ କାଢ଼ି ନଥିଲା, ସେ ପ୍ରପର ରିପୋର୍ଟିଂ କରିଛନ୍ତି, ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟସ୍ ନେଇଛନ୍ତି। ସେ ନେଇକି ଏଇଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ କ'ଣ ରେଜଲ୍ଟ ତାର। ତ ସେ ତାଙ୍କ ସିଟିଜେନ୍ସ ମାନଙ୍କୁ ଠିକ୍ ବାଟ କହିଛି। ସାରା ଦୁନିଆ ଦେଖିଲା ଯେ ଓଡ଼ିଶାର ସ୍ଥିତି କ'ଣ। ଆଉ ଏବେ ବି ଆଜିର ଆନ୍ଦୋଳନରେ ମେଜର ଆଟାକ୍ ମହିଳାଙ୍କ ଉପରେ ହେଇଛି। ମେଜର ପୁରା ଟାର୍ଗେଟ୍ କରିକି ରଖିଥିଲେ। ପୋଲିସମାନଙ୍କୁ ଷ୍ଟ୍ରେଟ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ରିଜର୍ଭ ପୋଲିସ କି ଯେଉଁ ଏକ୍ସଟ୍ରା ପୋଲିସ ଥିଲେ, ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଆଗ ମହିଳାଙ୍କୁ ଦାବିବ, ଆଗ ମହିଳାଙ୍କୁ ସେଠୁ କାଢ଼ିବ, ପେଲିବ, ଫୋପାଡ଼ିବ, ଆଟାକ୍ କରିବ, ଯାହା ତମେ କରିପାରିବ। ତାକୁ ମହିଳାଙ୍କୁ ହଟେଇ ଦେଲେ ଏ ଯେଉଁ ମହିଳା ଇସ୍ୟୁଟା ଆଉ ଦେଖାଯିବନି ବାହାରକୁ। ତ ସେ ସେଇଆ ଚେଷ୍ଟା କରିଛନ୍ତି, କାହିଁକିନା ଆମେ ଜଷ୍ଟ ଆରମ୍ଭ କରିଛୁ, ଚାଲି ଚାଲି ଯାଇଛୁ, ସେତେବେଳକୁ ୱାଟର କ୍ୟାନନ୍ ଆରମ୍ଭ ହେଇଗଲା। ଆଉ କିଛି ମୋତେ ଲାଗୁଛି ମୋ କିଛି ସେଣ୍ଟିମିଟରରେ ବୋଧେ ସେ ରବର ବୁଲେଟଟା ମୋତେ ମିସ୍ କରିଛି, କାହିଁକିନା ମୁଁ ଫାର୍ଷ୍ଟ ଧାଡ଼ିରେ ଥିଲି, ମୁଁ ପାଖରେ ମୁଁ ଶୁଣିଛି ସେ ସାଉଣ୍ଡଟା ଏତେ ଜୋରେ ହେଲା, ଫାଟିଲା। ତ ମୁଁ ଜାଣିଛି ମୋ ପାଖାପାଖିରେ ହିଁ ଗଲା, ମୋ ମୁହଁରେ ବି ବାଜି ପାରିଥାନ୍ତା। ତାମାନେ ସେମାନେ ଟାର୍ଗେଟ୍ ବିଲକୁଲ ନି ତଳ ତ ବହୁତ ଦୂରର କଥା, ସେମାନେ ମୁହଁ ଲେଭେଲରେ ସେମାନେ ପକେଇଛନ୍ତି। ତ କାହାର ଛାତିରେ ବାଜିଲା, କାହାର ମୁହଁରେ ବାଜି ପାରିଥାନ୍ତା, କାହାର ଆଖି ଫୁଟି ଯାଇଥାନ୍ତା। ତ ଏଇଟା ଗଣତନ୍ତ୍ରରେ ମୁଁ ଜାଣିପାରୁନି, ଏଇଟା ଗଣତନ୍ତ୍ରରେ ଏଇଟା ଆଲାଉଡ଼ ନା ନାହିଁ। ତାହେଲେ ଆମେ ଆଉ ଆନ୍ଦୋଳନ କରିବୁନି, ଆମେ ନ୍ୟାୟ ମାଗିବୁନି, ଆମେ ରାସ୍ତାକୁ ଓହ୍ଲେଇବୁନି? ତାମାନେ ଆଉ ସମ୍ବିଧାନର ଆମର ଅଧିକାର ନାହିଁ। ଆପଣମାନେ ସିଧା ଆମକୁ କ୍ରିମିନାଲ ଭଳିଆ ଭାବି ଦେଇଛନ୍ତି, ଆମକୁ କୋଉଠି ବି ବାଡ଼େଇ ପାରିବେ ଆମେ ଯଦି ବି ଦିପଦ କଥା କହିବୁ।
ପ୍ରଥମେ ଟିୟର ଗ୍ୟାସ୍, ତାପରେ
ଏମର୍ଜେନ୍ସି ବିରୁଦ୍ଧରେ ଆପଣମାନେ କହୁଥିଲେ ପରା, ଏମର୍ଜେନ୍ସି ଗୋଟେ କଳା ଅଧ୍ୟାୟ ଆମ ଦେଶର। ତ ଏଇଟା କିଛି ଏମର୍ଜେନ୍ସିର କମ୍ ଥିଲା କି ଆମକୁ ଆନ୍ଦୋଳନ କରିବାକୁ ଦିଆଗଲା ନାହିଁ? ଆମ ମହିଳାଙ୍କ ଉପରେ ସାଙ୍ଗେ ସାଙ୍ଗେ ଆଟାକ୍, ଆମ ଉପରେ ଆଟାକ୍। ଖାଲି ଲାଠି ଚାର୍ଜଟା କରିନାହାନ୍ତି। ଲାଠି ଚାର୍ଜଟା ଦେଖିଲେ ସାରା ଓଡ଼ିଶା ମାନେ ଉଠିଥାନ୍ତା। ମୁଁ ଭାବୁଛି ସେଇ ଦୃଶ୍ୟଟାକୁ ଆଭଏଡ଼ କରିବାକୁ ସେମାନେ ମିଟିଂ କରିଛନ୍ତି। ଆଉ ସବୁ ଯେତେକ ଅତ୍ୟାଚାର କରିଛନ୍ତି ଏମର୍ଜେନ୍ସିଠୁ କିଛି କମ୍ ନୁହଁ। ଏଇମାନେ ଆମକୁ ପାଠ ପଢ଼ଉଥିଲେ ଏମର୍ଜେନ୍ସି କଳା ଅଧ୍ୟାୟ, କଳା ଚାପ୍ଟର, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ କରିଦେଲେ, ଆମକୁ ଜେଲରେ ପୁରେଇଦେଲେ। ଏଇଟା କିଛି କମ୍ ନଥିଲା। ଏଇ ଅତ୍ୟାଚାର ପୁରା ଏମର୍ଜେନ୍ସି ଯାହା ଇଏ ସେଇଆ ହିଁ କରିକି ଦେଖେଇଦେଲେ।